ହେ ଭଗବାନ, ଆଜି ସକାଳୁ ମୋ ବେନି ନେତ୍ର ଏତେ ଘନ ଘନ ଚମକୁଛି କାହିଁକି? ଏହା କି ଅଶୁଭ ଲକ୍ଷଣ? ହେ ଠାକୁରେ, ମୋ ପରିବାରକୁ ତୁମର ଘଣ୍ଟ ଘୋଡ଼େଇ ରଖିଥାଅ। ଠାକୁରେ, ମୋ ପରିବାରକୁ ତୁମର ଘଣ୍ଟ ଘୋଡ଼େଇ ରଖିଥାଅ। ସେପଟେ ଆଦର୍ଶ ତାଙ୍କ ବଡ଼ ଭାଇଙ୍କ ସହିତ ପାଟି ତୁଣ୍ଡ କରି କୁଆଡ଼େ ଯେ ଚାଲିଗଲେ, ଏପର୍ଯ୍ୟନ୍ତ ସେ ଘରକୁ ଆସିଲେନି। ହେଲେ ରାତି ଅନେକ ହେଲାଣି, ଏପର୍ଯ୍ୟନ୍ତ ସେ ଆସିଲେନି କାହିଁକି? ନା ନା, ସେ ଯାହା ବି ହେଉ, ମୁଁ ତାଙ୍କ ଆସିବା ବାଟକୁ କିଛି ସମୟ ଅପେକ୍ଷା କରେ। ହଁ, କିଛି ସମୟ ଅପେକ୍ଷା କରେ।
ଆୟୋ, ମହାରାଣୀଙ୍କର ଜୟ ହୋ, ମହାରାଣୀଙ୍କର ଜୟ ହୋ।
ଆପଣ?
ହଁ ମା।
ଆପଣ ଆଦର୍ଶଙ୍କ ବନ୍ଧୁ ବୋଧେ?
ମା।
ଦେଖନ୍ତୁ, ସେ ଯାହା ବି ହେଉ, ଆପଣ ଯେତେବେଳେ ଏତେ ଦୂରରୁ ନେଇ ଆସିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ସେ ବର୍ତ୍ତମାନ ଠିକ ଅବସ୍ଥାରେ ନାହାନ୍ତି।
ନାଇଁ ମା।
ଚାଲ, ତାଙ୍କୁ ତାଙ୍କ ଶୟନ କକ୍ଷକୁ ନେଇଯିବା।
ତାହେଲେ ଠିକ ଅଛି ମା।
ଆରେ, କବାଟଟା ବନ୍ଦ କଲ କାହିଁକି? ଆରେ ସତ କୁହ, ଆରେ ସତ କୁହ, କିଏ ତୁମେ? ମତେ ତୁମ ବ୍ୟବହାର ଜମାରୁ ଉଚିତ ମନେ ଲାଗୁନି। ଆରେ କିଏ ତୁମେ?
ସାତ ତାଳ ପାଣି, ଆଠ ତାଳ ପଙ୍କ, ତାରି ଭିତରେ ଥିଲା ସୁନାର ଫରୁଆ। ଆଉ ସେଇ ସୁନାର ଫରୁଆରେ ଥିଲା ବୁଢୀ ଅସୁରୁଣୀର ଜୀବନ। ଆଉ କେହି ଯଦି ସେଇ ବୁଢୀ ଅସୁରୁଣୀର ଜୀବନଟାକୁ ନେଇଯିବ, ତାହେଲେ ସେଇ ବୁଢୀ ଅସୁରୁଣୀ କଣ ବଞ୍ଚିବ କିଲୋ?
ଏସବୁ କଣ ଗପି ଯାଉଛୁ?
ମହାରାଜ, ସତ କହୁଛି, ସତ।
ମାନେ?
ମାନେ ସେଇ ସୁନାର ଫରୁଆ ହଉଛୁ ତୁ, ଆଉ ସେଇ ବୁଢୀ ଅସୁରୁଣୀଟା ମୁଁ।
ଆରେ କିଏ ତୁମେ? ତୁମ ମୁଖରୁ ବସ୍ତ୍ର କାଢି ଦେଖାଅ ତୁମ ମୁଖ।
ଠିକ ଅଛି, ତୁ ଯଦି ମୋ ଚେହେରା ଦେଖିବା ପାଇଁ ଚାହୁଁଛୁ, ତାହେଲେ ଏଇ ଦେଖ, ଆଉ ଭଲ କରି ଚିହ୍ନ ମୋ କିଏ। ଏଇ ଦେଖ, ମୋ କିଏ। ଏଥର ମତେ ଭଲ ଭାବରେ ଚିହ୍ନି ପାରିଲ ତ ପ୍ରିୟତମ ସ୍ୱର୍ଣ୍ଣପ୍ରଭା?
ମତେ କ୍ଷମା କରିଦିଅନ୍ତୁ ଆନ୍ନା। ବର୍ତ୍ତମାନ ସତ ଠୁ ସପନ ଅନେକ ଦୂର ହେଲାଣି। ଦୟାକରି ମୋ ପରିସ୍ଥିତି ବୁଝି ନିଜ ରାସ୍ତାରେ ଫେରି ଯାଆନ୍ତୁ।
ଫେରିଯିବି ତ ନିଶ୍ଚୟ, କଣ ଖାଲି ହାତରେ ଫେରିଯିବି?
ମୁଁ ବୁଝିପାରୁଛି ନା, ତମକୁ ଯାହା ବି ଦରକାର ମୁଁ ସବୁ ଦବାକୁ ପ୍ରସ୍ତୁତ ଅଛି, କୁହନ୍ତୁ।
ତାହେଲେ ମୋ ଅଧାରୁ ଭାଙ୍ଗି ଯାଇଥିବା ସପନକୁ ପୂରଣ କର। ତୋ ଉଷ୍ମ ଶରୀରର ସାନ୍ନିଧ୍ୟରେ ସମ୍ପୂର୍ଣ୍ଣ ଭାବେ ଭିଜିବା ପାଇଁ ଚାହେଁ ଏଇ ଆନ୍ନା ତିୱାରୀ। ନାଇଁ ନହେଲେ ହଁ, ମୋ ଆନ୍ନା, ଆନ୍ନା ତିୱାରୀ, ମା ଓଡ଼ିଆକୁ ବାପା ବିହାରୀ, ଇଷ୍ଟ ଦେବୀ ମୋର ଦକ୍ଷିଣ କାଳୀ। ମୁଁ ଶାନ୍ତ ଥିଲେ ହିମାଳୟ, ଆଉ ଥରେ ଅଶାନ୍ତ ହେଇଗଲା ପରେ ମାଡ଼ି ଆସେ ମହାପ୍ରଳୟ।
ମହାରାଣୀ ସ୍ୱର୍ଣ୍ଣପ୍ରଭା। ଏ ମୁଁ କଣ ଦେଖୁଛି ମହାରାଣୀ? ଆଦର୍ଶର ଶୟନ କକ୍ଷରେ ଏ କି ତୁମ ଅଶ୍ଳୀଳ ଅବସ୍ଥା?
ଆପଣ ଭୁଲ ବୁଝୁଛନ୍ତି ସ୍ୱାମୀ। ଆପଣ ଠିକ ସମୟରେ ଆସିକି ମୋ ଇଜ୍ଜତକୁ ବଞ୍ଚେଇ ଦେଇଛନ୍ତି। ନଚେତ ସେ ରାକ୍ଷସ ଆଜି ମୋର କଣ ଯେ ଅବସ୍ଥା କରିଥାନ୍ତା।
ରେ ମୂର୍ଖ ପାପୀ, ପୁଣି ମୋ ରାଜ ଉଆସକୁ ଆସି ମୋ ପାଟରାଣୀ ଉପରେ ଏ କି ଦୁର୍ବ୍ୟବହାର! ଏହି କ୍ଷଣି ମସ୍ତକ ତୋ କରିବି ଛେଦନ।
ରାଜେଶ୍ୱର, ଆପଣଙ୍କ ବାକ୍ୟ ଶିରଧାର୍ଯ୍ୟ ମହାଭାଗ। ହେଲେ ଥରୁଟେ ସ୍ଥିର ମନରେ ବିଚାର କରନ୍ତୁ ନରେଶ। ରାଜ୍ୟରେ ଏତେ ସେନା ସୈନ୍ୟ ଥାଇ ମଧ୍ୟ ମୁଁ ଆପଣଙ୍କ ରାଜଉଆସ ଭିତରକୁ ପ୍ରବେଶ କରିବା କଣ ସମ୍ଭବ? ମହାରାଜ, ଆଜି ଆପଣଙ୍କୁ ମୁଁ ଗୋଟାଏ ନିରାଟ ସତ୍ୟ ଘଟଣା କହିବାକୁ ଯାଉଛି।
କଣ କହିବାକୁ ଚାହୁଁ?
ମହାରାଜ, ଆପଣଙ୍କ ସାନ ଭାଇ ସେ ନିଜେ ମଦ୍ୟପ ନୁହନ୍ତି।
ତାମାନେ?
ଆପଣଙ୍କ ସ୍ତ୍ରୀ ଟଙ୍କା ଦିଅନ୍ତି ତାକୁ ମଦ ପିଇବା ପାଇଁ।
ନାଇଁ ସ୍ୱାମୀ, ନାଇଁ।
ରାଜେଶ୍ୱର, କାହିଁକି ନା ତାଙ୍କ ଆଳୟରେ ମୁଁ ରାଜଉଆସକୁ ଆସିପାରିବି। ଆଉ ଗୋଟାଏ କଥା ନରେଶ, ଆପଣଙ୍କ ସ୍ତ୍ରୀ ସ୍ୱର୍ଣ୍ଣପ୍ରଭା ଆଉ ମୁଁ, ଆମେ ଦୁହେଁ ପରସ୍ପର ପରସ୍ପରକୁ ବହୁତ ଭଲ ପାଉ। ଆରେ ସେ ପରା କୁହନ୍ତି ଆପଣ କୁଆଡ଼େ ଗୋଟାଏ ବଲଦ, ଆଉ ମୁଁ ଗୋଟାଏ ଷଣ୍ଢ।
ସ୍ୱର୍ଣ୍ଣପ୍ରଭା, ଆରେ ସତ କୁହ, ଏ ବ୍ୟକ୍ତି ଯାହା କହୁଛି ତାହା ସତ ନା ମିଛ?
ଦେଖନ୍ତୁ ସ୍ୱାମୀ, ଆପଣ ମତେ ବିଶ୍ୱାସ କରନ୍ତୁ, ସେ ଯାହା ସବୁ କହିଗଲା ସେସବୁ ମିଛ ସ୍ୱାମୀ, ମିଛ।
ଠିକ ଅଛି, ଯଦି ମୋ କହିବା କଥା ମିଛ, ତାହେଲେ ତମେ ଗୋଟାଏ କାମ କରିପାରିବ। ତମେ ମହାରାଜାଙ୍କ ମସ୍ତକରେ ହାତ ରଖି ଶପଥ କରି କହିପାରିବ, ତମେ ମତେ ଚିହ୍ନିନ କି ତମେ ମତେ ଜାଣିନ। ତମେ ମହାରାଜାଙ୍କ ମୁଣ୍ଡରେ ହାତ ରଖି ନିୟମ କରି କହିପାରିବ, ତମ ସହିତ ମୋର କୌଣସି ସମ୍ପର୍କ ନାହିଁ ବୋଲି କହିପାରିବ ତମେ?
ହଁ, ସ୍ୱର୍ଣ୍ଣପ୍ରଭା, ତୁମେ ମୋ ମଥା ଛୁଇଁ ଶପଥ କରିବାକୁ ହେବ। ସେତେବେଳେ ଜାଣିବି ଯେ ତୁମେ ଏ ବ୍ୟକ୍ତି ଜଣକୁ ଜାଣିନ ବୋଲି। ଆରେ ଆସ, ମୋ ମଥା ଛୁଇଁ ଶପଥ କରି କୁହ।
ଦେଖନ୍ତୁ ସ୍ୱାମୀ, ଆପଣ ମତେ ବିଶ୍ୱାସ କରନ୍ତୁ। ବାରେ ବିଶ୍ୱାସ କର ହେ ନାଥ, ମୋର କଥାକୁ।
ଚୁପ୍ କର ଲକ୍ଷଣୀ।
ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ। ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ। ମୁଁ ଯେ ସତୀ ନାରୀ କେବଳ ତୁମରି, ମୁଁ ଯେ ସତୀ ନାରୀ କେବଳ ତୁମରି, ମିଛ ଶୁଣି ପୁରାନା ତବ ମଥାକୁ। ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ। ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ।
ଚୁପ୍ କର ଲକ୍ଷଣୀ।
ନୁହେଁ କଳଙ୍କିନୀ ତୁମ ଅର୍ଦ୍ଧାଙ୍ଗିନୀ, ତୁମରି ପ୍ରେମରେ ସଦା ପାଗଳିନୀ।
ସବୁ ମିଛ କଥା।
ତୁମରି ପ୍ରେମରେ ସଦା ପାଗଳିନୀ। ମାନ ମୋ ବଚନ ଆହେ ରୂପରାଣ, ମାନ ମୋ ବଚନ ଆହେ ରୂପରାଣ, ଭଗତ ଧରେ ତବ ପୟରକୁ। ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ। ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ। ମୁଁ ଯେଉଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତୁମକୁ ବିବାହ କରିଥିଲି, ଆଜି ସେହି ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହୁଛି, ସେ ଯାହା କହିଗଲା ସେସବୁ ମିଛ ସ୍ୱାମୀ, ମିଛ।
ଚୁପ୍ କର ଲକ୍ଷଣୀ। ଆରେ ତୁ ନାରୀ ନୁହେଁ, ନାରୀ ନାଁରେ ଗୋଟାଏ କଳଙ୍କ। ତୁ ଗୋଟାଏ ଡାହାଣୀ, ତୁ ଗୋଟାଏ କହିଲୁ? ସବୁ ମିଛ କଥା, ମିଛ କଥା। ତାହେଲେ ଯାହା ମୋ ଚକ୍ଷୁରେ ଦେଖିଛି ତାହା କଣ ମିଥ୍ୟା? ଏତେ ସୈନ୍ୟ ଥାଇ ଏଇ ମୋ ରାଜ୍ୟ ପ୍ରାସାଦକୁ ପ୍ରବେଶ କରିବା କଣ ମିଥ୍ୟା? ମୋ ମଥା ଛୁଇଁ ଶପଥ ନ କରିବା କଣ ମିଥ୍ୟା?
ସେସବୁ ମିଥ୍ୟା ସ୍ୱାମୀ, ସବୁ ମିଥ୍ୟା।
ଚୁପ୍ କର ଲକ୍ଷ୍ମଣୀ। ଇଚ୍ଛା ହେଉଛି ତୀକ୍ଷ୍ଣ ତରବାରୀରେ ତ ମୁଣ୍ଡ ଅଲଗା କରିଦିଅନ୍ତି।
ନାଇଁ।
କିନ୍ତୁ ସେଇଆ କରିବିନି, କାରଣ ନାରୀ ହତ୍ୟା ମହାପାପ। ତେଣୁ ଏ ପାପ ମୋ ମୁଣ୍ଡକୁ ନ ନେଇ ମୁଁ ତୁମକୁ ଆଦେଶ କରୁଛି, ବର୍ତ୍ତମାନ ଏହି କ୍ଷଣି ଏଇ ମୋ ରାଜ୍ୟ ପ୍ରାସାଦ ଠାରୁ ବାହାରି ଯା। ମୁଁ ତତେ ଏଇ ମୋ କଳିଙ୍ଗ ରାଜ୍ୟ ପ୍ରାସାଦ ଠାରୁ ବହିଷ୍କାର କଲି।
ଗୋପଦଣ୍ଡ ହେଇଗଲା ସ୍ୱର୍ଣ୍ଣ ପାଇଁ ମନ, ଆଖିରେ ଆଖିରେ ବହେ ଲୁହର ଯମୁନା, ଆଖିରେ ଆଖିରେ ବହେ ଲୁହର ଯମୁନା। ଗୋପଦଣ୍ଡ ହେଇଗଲା ସ୍ୱର୍ଣ୍ଣ ପାଇଁ ମନ, ଆଖିରେ ଆଖିରେ ବହେ ଲୁହର ଯମୁନା, ଆଖିରେ ଆଖିରେ ବହେ ଲୁହର ଯମୁନା। ସାହା ନାହିଁ ତାର, ରାହା ନାହିଁ ତାର, କିଏ ବା ବୁଝିବ ଦୁଃଖ? କିଛି ଲାଭ ନାହିଁ ପଛ କଥା ଭାବି, କରମରେ ନାହିଁ ସୁଖ। ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ।
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ମହାନ୍ତି, ମହାନ୍ତି ବେ, ଗଲୁ କୁଆଡ଼େ ବେ ଶଳା? ଶୀଘ୍ର ମହାନ୍ତି, ଶୀଘ୍ର।
ସାରେ, କଣ ହେଇଛି କି ସାରେ?
ମହାନ୍ତି।
ସାରେ।
ଏଇ ଦେଖ ମହାନ୍ତି, ମୁଁ ମହାରାଜା ବିକ୍ରମାଦିତ୍ୟଟାକୁ ମାରୁ ମାରୁ ଜୀବନରୁ ଶେଷ କରିଦେଲି।
ସାରେ, ଏ କି ସାରେ, ତାହେଲେ ଏବେ କଣ କରିବା ସାରେ?
ହେ ମହାନ୍ତି।
ସାରେ।
ରାତି ଯାଇ ସକାଳ ପାଇବାକୁ ଆଉ କେଇଟା ସମୟ ବାକି ରହିଲା।
ହଁ ସାର୍।
ଏଇ ଅବସ୍ଥାରେ ଆମକୁ ଯଦି କେହି ଦେଖିଦବ, ତାହେଲେ ଆମର ସବୁ ପ୍ଲାନ୍ଟା ଫସର ଫାଟିଯିବ।
ଏ ସାର୍।
କଣ କରିବା, କଣ କରିବା ଭାବିଲା ବେଳକୁ ମୋ ମୁଣ୍ଡ ବି କିଛି କାମ କରୁନି ମହାନ୍ତି। ହେ ମହାନ୍ତି, କଣ କରିବା ଭାଇ?
କିଛି ଗୋଟେ ଭାବନ୍ତୁ ସାର୍, କିଛି ଗୋଟେ ଭାବନ୍ତୁ।
କଣ କରିବା, କଣ କରିବା, କଣ କରିବା, କଣ କରିବା? ଓ ହେ ମହାନ୍ତି।
ସାରେ।
ମହାନ୍ତି ବେ।
ଆଜ୍ଞା ସାରେ।
ବର୍ତ୍ତମାନ ମହାରାଜା ବିକ୍ରମାଦିତ୍ୟର ଶବଟାକୁ ନେଇଯିବା ତାରି ସାନ ଭାଇ ଆଦର୍ଶ ସାମନ୍ତରାୟ ପାଖକୁ।
ହଁ ସାରେ।
ହେ ମହାନ୍ତି, କେହି ନ ଦେଖିବା ପୂର୍ବରୁ ମୁଁ ଆଗ ପଟ ଧରୁଛି, ତୁ ପଛ ପଟ ଧର।
ସାରେ। ଠିକ ଅଛି।
ଚାଲ, ନେଇଯିବା।
ଚାଲନ୍ତୁ ସାର୍, ଚାଲନ୍ତୁ।
ହେ ମହାନ୍ତି।
ସାରେ।
ଏଥର ଅସଲ ଖେଳଟା ଆରମ୍ଭ କରିବା। ଉଠ ବନ୍ଧୁ, ଉଠ। ସବୁ ସରିଗଲା ବନ୍ଧୁ, ସର୍ବନାଶ ହୋଇଗଲା ବନ୍ଧୁ, ସର୍ବନାଶ ହୋଇଗଲା। ଉଠ ବନ୍ଧୁ, ଉଠ।
ବନ୍ଧୁ, କାହାର ସର୍ବନାଶ ଅଛି ବନ୍ଧୁ? ବନ୍ଧୁ, ବନ୍ଧୁ, ମୋ ହାତଟାରେ ରକ୍ତ ଜୁଡ଼ୁବୁଡ଼ୁ। ହଁ ବନ୍ଧୁ, ମୋ ହାତଟାରେ ରକ୍ତ ଜୁଡ଼ୁବୁଡ଼ୁ।
ଆୟୋ, ଏଇ ଦେଖରେ ଦେଖ, ନ ଦେଖିଲା ଲୋକ ଦେଖ, ମୋ କଇଁଚ କାଢିଛି ବେକ। ତା ନିଜ ବଡ ଭାଇକୁ ନିଜ ହାତରେ ଭୁସି ଦେଇକିନା କହୁଛନ୍ତି ନା ରକତ ଜୁଡୁବୁଡୁ।
ନା, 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 ମୋ ବଡ଼ ଭାଇଙ୍କୁ ମୁଁ ମାରିପାରେ ନା। ନା, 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 ମୋ ବଡ଼ ଭାଇଙ୍କୁ ମୁଁ ମାରିପାରେ ନା। ବନ୍ଧୁ, କିଏ ମାରିଛି? କିଏ ମାରିଛି? କିଏ ମାରିଛି କୁହ ବନ୍ଧୁ, କିଏ ମାରିଛି?
ବନ୍ଧୁ, ଛୋଟ ମୁହଁରେ ବଡ଼ କଥା ବନ୍ଧୁ। କହିଲେ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଏ ରେ। ମୁଁ ନିଜ ଦି ଆଖିରେ ଦେଖିଛି ବନ୍ଧୁ, ମୁଁ ସତ କହୁଛି ବନ୍ଧୁ, ମୁଁ ରାଣ ଖାଉଛି ବନ୍ଧୁ। ଆପଣ ଏତେ ବଡ଼ ଭୁଜାଲି ନେଇ ଆପଣ ନିଜେ ଆପଣଙ୍କ ବଡ଼ ଭାଇକୁ ହତ୍ୟା କରି।
ହେ ଠାକୁରେ, ମୁଁ ଏ କଣ କରିଦେଲି?
ନିଶାସକ୍ତ ଅବସ୍ଥାରେ ଶେଷରେ ମୋ ବଡ଼ ଭାଇକୁ ହତ୍ୟା କରିଦେଲି। ଧିକ୍ ମୋର ଭାଇପଣକୁ, ଶତ ଧିକ୍ ମୋର ଘୃଣ୍ୟ ଜୀବନକୁ। ମୁଁ ଭାଇ ନୁହେଁ, ଭଗାରୀ। ମୁଁ ଭାଇ ନୁହେଁ, ଭଗାରୀ। ଏ ଦୁନିଆ କହିବ, ଏ ସମାଜ କହିବ, ଏମିତି ଭାଇ ଜଗତେ।
ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ଏମିତି ଜୀବନ ଯିବାର ବୋଧେ, ଏମିତି ଜୀବନ ଯିବାର ବୋଧେ, ମାନେ ତ ହୁଏ ନା କିଛି। ନା କହି ତୁ ପାରିବୁ, ନା କହି ତୁ ପାରିବୁ, ନା କହି ତୁ ପାରିବୁ, ନା କହି ତୁ ପାରିବୁ, ମୁହଁ ଲୁଚେଇବୁ କାହିଁ? ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ, ଓ ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ।
ବନ୍ଧୁ, ମୋ ମୁଣ୍ଡ ଆଉ କିଛି କାମ କରୁନି ବନ୍ଧୁ।
ବନ୍ଧୁ,
ଆପଣ କିଛି ଉପାୟ କର ବନ୍ଧୁ।
ବନ୍ଧୁ,
ଆପଣ କିଛି ଉପାୟ କର।
ବନ୍ଧୁ, ଲୋକେ ପରା କହନ୍ତି ବନ୍ଧୁ, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ବୋଲି। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି ବନ୍ଧୁ। ହେଲେ ବନ୍ଧୁ, ଆପଣ କ'ଣ ଏଇ ବିସ୍ତୀର୍ଣ୍ଣ କଳିଙ୍ଗ ସାମ୍ରାଜ୍ୟର ସମସ୍ତ ଜନପ୍ରଜାଟାକୁ ଶାସନ କରିପାରିବେ ବନ୍ଧୁ?
ବନ୍ଧୁ, ମୁଁ ତ ଜଣେ ମଦ୍ୟପ, ଏଇ କଳିଙ୍ଗ ରାଜ୍ୟକୁ କେମିତି ଶାସନ କରିବି କୁହ ବନ୍ଧୁ, କୁହ।
ସେଇଥିପାଇଁ ତ କହୁଥିଲି ବନ୍ଧୁ, ଆପଣ ଯଦି ଆଜିଠାରୁ ମୋତେ ଏଇ ବିଶାଳ କଳିଙ୍ଗ ସାମ୍ରାଜ୍ୟରେ ସେନାପତି ଭାବରେ ନିଯୁକ୍ତି କଲେ, ମୁଁ ଆପଣଙ୍କୁ ସହଯୋଗର ହାତଟା ବଢ଼େଇବି ବନ୍ଧୁ।
ଠିକ ଅଛି ବନ୍ଧୁ, ଆପଣ ଯାହା କରିବାର ଅଛି ତାହା କର, ହେଲେ ମତେ ଏଇ ସଙ୍କଟରୁ ରକ୍ଷା କର ବନ୍ଧୁ, ରକ୍ଷା କର।
ବନ୍ଧୁ, ତାହେଲେ ଆପଣ ଟିକେ ତୁନି ହୋଇ ରହିଥାନ୍ତୁ ବନ୍ଧୁ, ମୁଁ କିଛି ଗୋଟାଏ ବ୍ୟବସ୍ଥା କରୁଛି ବନ୍ଧୁ। ହେ କଳିଙ୍ଗ ରାଜ୍ୟର ସମସ୍ତ ଜନପ୍ରଜା, କିଏ କୋଉଠି ଅଛରେ? ସମସ୍ତେ ଦୌଡ଼ି ଆସରେ, ସମସ୍ତେ ଦୌଡ଼ି ଆସ। ଆଜି ଆମ ମହାରାଣୀ କୂଟ ଚକ୍ରାନ୍ତ କରି ତାଙ୍କ ପୂର୍ବତନ ପ୍ରେମିକଙ୍କ ସହିତ ମିଶି ଆମ ମହାରାଜକୁ ହତ୍ୟା କରି ଏଇ ରାଜ୍ୟରୁ କୁଆଡ଼େ ପଳାୟନ କଲେ। କିଏ କୋଉଠି ଅଛ ରେ? ସମସ୍ତେ ଦୌଡ଼ି ଆସ ରେ, ସମସ୍ତେ ଦୌଡ଼ି ଆସ।
ଆସରେ ମା ବୁଆ ମନେ।
ଆଜି ପରା ଆମ ମହାରାଜାଙ୍କର ଶବ ସଂସ୍କାର ହବ।
ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସାଜି ମୁଁ ଯାଇଛି, ଅପରାଧ ମୁଁ କରିଛି। ଦୋଷୀ ସାଜି ମୁଁ